କେନ୍ଦ୍ରୀୟ ଯୋଜନା ହଡ଼ପ କରିବା କଥା ଯେଉଁ କହୁଛନ୍ତି, ତାର ଅର୍ଥ ଓଡ଼ିଶାର ଜନସାଧାରଣ ବୁଝିଛନ୍ତି କେନ୍ଦ୍ରୀୟ ଯୋଜନା କରିବାରେ ସରକାର ବିଫଳ ହେଇଛନ୍ତି କି କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରେଇବାରେ କେନ୍ଦ୍ର ସରକାର ବିଫଳ ହେଇଛନ୍ତି। କେନ୍ଦ୍ରମନ୍ତ୍ରୀମାନେ ଦେଶର ବିଭିନ୍ନ ରାଜ୍ୟ ଗସ୍ତ କରିବା, କେନ୍ଦ୍ରୀୟ ଯୋଜନା ଗୁଡ଼ିକ ସମୀକ୍ଷା କରିବା, ଇଏ କିଛି ଭୁଲ କଥା ହେଇନପାରେ। କିନ୍ତୁ ସେମାନଙ୍କର ସମୀକ୍ଷା ସଚିବାଳୟ ସ୍ତରୀୟ ହେବା ଉଚିତ। ସେମାନେ କେନ୍ଦ୍ରମନ୍ତ୍ରୀମାନେ ଇନ୍ସପେକ୍ଟର ରାଜ ଭଳି ବ୍ୟବହାର କରିବା ତାହା ମଧ୍ୟ ଅନୁଚିତ। କେନ୍ଦ୍ରମନ୍ତ୍ରୀମାନେ ବୋଧହୁଏ ତାଙ୍କ ପ୍ରଶାସକମାନଙ୍କ ଉପରେ ଭରସା କରିପାରୁନାହାନ୍ତି। ତ କ୍ଷେତ୍ରୀୟ ପରିଦର୍ଶନ କରିବାରେ ଇନ୍ସପେକ୍ଟର ଭଳି ବ୍ୟବହାର କରିବା ଏବଂ ମତ ରଖିବା ପୂର୍ବରୁ ଚିନ୍ତା କରିବା ଉଚିତ। ଓଡ଼ିଶାରେ ଅନେକ ଏଭଳି କାର୍ଯ୍ୟକ୍ରମ ଯୋଜନା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ଯେଉଁ ଯୋଜନାର କପି କେନ୍ଦ୍ର ସରକାର କରୁଛନ୍ତି। ସେ ମମତା ଯୋଜନାଠୁ ଆରମ୍ଭ କରିକି, ଶିକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରି ବର୍ତ୍ତମାନ ଯାହା ଯାହା ଅଧିକାଂଶ ଯୋଜନାକୁ କେନ୍ଦ୍ର ସରକାର କପି କରୁଥିଲା ବେଳେ ଏଠି ନିଜର ଶାସନ ବ୍ୟବସ୍ଥାରେ ଏବଂ କେତେ ପରିମାଣରେ ନିଜର ଶାସନ ବ୍ୟବସ୍ଥାରେ ଯେଉଁ ସଂସଦୀୟ ବ୍ୟବସ୍ଥା ଜରିଆରେ ସବୁ ରାଜ୍ୟ ପ୍ରତି ସମଦୃଷ୍ଟି ରଖିବା କଥା, ତାହା ରଖିଛନ୍ତି କି? ଓଡ଼ିଶାର ଖଣି ରୟାଲ୍ଟି ବୃଦ୍ଧି ନ କରିବାର କାରଣ କହିବେ କି? ଓଡ଼ିଶାକୁ ଯେଉଁଭଳି ଭାବରେ ଅନୁଦାନ ଆଦିବାସୀ ହରିଜନମାନଙ୍କ ପାଇଁ, ଆଦିବାସୀ ଏବଂ ଦଳିତ ଶ୍ରେଣୀର ଲୋକମାନଙ୍କ ପାଇଁ ରଖିବା କଥା, ଯେଉଁମାନେ ସଂଖ୍ୟାଧିକ ଜନସଂଖ୍ୟାକୁ ପ୍ରତିନିଧିତ୍ୱ କରୁଛନ୍ତି, ଏବଂ ଓଡ଼ିଶାରେ ବିପର୍ଯ୍ୟୟ ପ୍ରଶମନ ପାଇଁ ଯେଉଁ ପର୍ଯ୍ୟାପ୍ତ ପରିମାଣରେ ସହଯୋଗ ରଖିବା କଥା, ତାହା ରଖିଛନ୍ତି କି? ଏସବୁ କଥା ନିଜେ ନିଜକୁ ପଚାରିବା ଦରକାର କେନ୍ଦ୍ର ସରକାରର ଯେଉଁ ମନ୍ତ୍ରୀମାନେ। ଏବଂ ମନ୍ତ୍ରୀମାନେ ଏଭଳି ଭାବରେ ନିଜର ସମୟକୁ ଦୁରୁପଯୋଗ କଲା ଭଳି ମୋତେ ଲାଗୁଛି। କେନ୍ଦ୍ରୀୟ ଯୋଜନା ହଡ଼ପ କରିବା କଥା ଯେଉଁ କହୁଛନ୍ତି, ତାର ଅର୍ଥ ଓଡ଼ିଶାର ଜନସାଧାରଣ ବୁଝିଛନ୍ତି କେନ୍ଦ୍ରୀୟ ଯୋଜନା କରିବାରେ ସରକାର ବିଫଳ ହେଇଛନ୍ତି କି କେନ୍ଦ୍ରୀୟ ଯୋଜନାକୁ କାର୍ଯ୍ୟକାରୀ କରେଇବାରେ କେନ୍ଦ୍ର ସରକାର ବିଫଳ ହେଇଛନ୍ତି। ବିଜେପି ଦଳ ଓଡ଼ିଶାକୁ ଫୋକସ୍ରେ ଏବେ ନୁହଁ, ପାଞ୍ଚ ପାଞ୍ଚଟା ନିର୍ବାଚନ ପୂର୍ବରୁ, ପ୍ରତି ନିର୍ବାଚନ ପାଖାପାଖି ହେଇଗଲେ ସେମାନେ ଏମିତି ଫୋକସ୍ର କଥା କହନ୍ତି, କିନ୍ତୁ ଓଡ଼ିଶାବାସୀଙ୍କ ବିଶ୍ୱାସକୁ ଜିଣିପାରନ୍ତି ନାହିଁ। ତେଣୁ ଫଳେନ ପରିଚୟ ଆଗାମୀ ଦିନରେ ଏଇ ଯେଉଁ ଭାବରେ ମାନେ ଅସହିଷ୍ଣୁ ହେଇଛନ୍ତି ଓଡ଼ିଶାର ସଫଳତାରେ, ନେତୃତ୍ୱର ସଫଳତାରେ, ଆଗାମୀ ଦିନରେ ତାହା ପ୍ରମାଣିତ ହେବ ସେମାନେ ଓଡ଼ିଶାବାସୀଙ୍କ ବିଶ୍ୱାସକୁ ଜିଣିପାରିଛନ୍ତି କି ନାହିଁ। ଇଏ ଏକ ଅସହିଷ୍ଣୁ ମନୋଭାବର ପରିପ୍ରକାଶ ଏବଂ ଏଭଳି ମତାମତ ରଖି ଜଣେ କେନ୍ଦ୍ରମନ୍ତ୍ରୀ ତାଙ୍କ ଗାରିମାକୁ କ୍ଷୁଣ୍ଣ କରିଛନ୍ତି। ବିଜେଡ଼ି ତ ଧାରାବାହିକ ଭାବରେ ତାର ବିଧାନସଭାରେ ସଂଖ୍ୟା ବଢ଼ୁଥିଲା ବେଳେ ଭୋଟ ପରସେଣ୍ଟେଜ ମଧ୍ୟ ଅନୁରୂପ ଭାବରେ ବଢ଼ିବ, ଯାହା ସାଧାରଣର ବାତାବରଣ, ସାଧାରଣ ଜନତାଙ୍କର ବାତାବରଣ ତ କିଛି ଅନୁଭବ କରିହେବ। ଏଇ ମାତ୍ର ଯେତେବେଳେ ମୁଖ୍ୟମନ୍ତ୍ରୀ କୌଣସି କୌଣସି ସଫଳତାର ସ୍ୱୀକୃତି ପାଉଛନ୍ତି, ସେତେବେଳେ ସାରା ଓଡ଼ିଶାରେ ଆବେଗ ତିଆରି ହେଉଛି, ଇମୋସନ୍ ତିଆରି ହେଉଛି ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ, ସଫଳତା ସପକ୍ଷରେ। ଏହା ପ୍ରମାଣିତ କରୁଛି ଆଗାମୀ ଦିନରେ ମଧ୍ୟ ଭୋଟ ପରସେଣ୍ଟେଜ ବଢ଼ିବ। ଏବଂ କେବଳ ସେତିକି ନୁହଁ, ଓଡ଼ିଶାରେ ବିଜୁ ଜନତା ଦଳର କର୍ମୀମାନେ ତଳ ସ୍ତରରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ବର୍ଷ ତମାମ ରାଜ୍ୟ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବାରେ ନିଜକୁ ନିୟୋଜିତ ରଖିଛନ୍ତି। ବିଗତ ବର୍ଷମାନଙ୍କରେ ଯଦି ଦେଖିବେ, ଯେଉଁଭଳି ଭାବରେ ମେକ୍ ଇନ୍ ଓଡ଼ିଶାର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଭିନ୍ନ ରାଜ୍ୟରେ ଏବଂ ଦେଶ ବାହାରେ ଯେଉଁଭଳି ଭାବରେ ରୋଡ଼ ଶୋ ହେଉଛି ଏବଂ ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବା ପାଇଁ ସେମାନଙ୍କ ପାଖରେ ଓଡ଼ିଶା ସଂକ୍ରାନ୍ତରେ ତଥ୍ୟ ରଖାଯାଉଛି, କେବଳ ତ ରଖାଯାଉନି, ସେଥିରେ ସେମାନେ ଆକୃଷ୍ଟ ହେଇକି ମଧ୍ୟ ସେମାନଙ୍କ ନିଜର ଘୋଷଣା ରଖୁଛନ୍ତି, ଓଡ଼ିଶାରେ ଏକ ଶିଳ୍ପ ଅନୁକୂଳ ବାତାବରଣ ରହିଛି ଏବଂ ସେଥିରେ ସେମାନେ ଆକୃଷ୍ଟ ହେଉଛନ୍ତି। ଏହି ଦିଗରେ ଓଡ଼ିଶା ସରକାର ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ଆମ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ସେ ଦିଗରେ କାର୍ଯ୍ୟ କରୁଛନ୍ତି ଏବଂ ନିରନ୍ତର ଭାବରେ କାର୍ଯ୍ୟ କରୁଛନ୍ତି।